ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମାଁ ସମଲେଇ। Welcome to Alok Sahu Vlogs. ଜୟ ମାଁ ସମଲେଇ। ଆଜି ଯାଉଛେଁ ମାଁ ସମଲେଇ ମନ୍ଦିର। ମୁଇଁ ସକାଲୁ ଉଠଲି କି ତ ପାଏନ୍ ବର୍ଷୁଥିଲା ବହୁତଟେ, ଆଉ ଟାକିଥିଲି ଛାଡ଼ଲେ ଯିମି ବୋଲି, ପାଏନ୍ ତ ଲାଗିଛେ ବର୍ଷା। ତ ବହୁତ ଦିନ ସମଲେଇ ମନ୍ଦିର ହେଇ ସମ୍ବଲପୁରରେ ଥିଲେ ବି ଯାଇ ନି ପାରୁଥାଇ ସମଲେଇ ମନ୍ଦିର। ତ ଆଜକା ଯାଉଛେଁ ସମଲେଇ ମନ୍ଦିର ଦର୍ଶନ କରି ପକାମି। ଆଉ ହୀରାକୁଦ ଗେଟ୍ ଭିଲ୍ 30-40ଟା ଖୁଲ୍ଲା ନ ବୋଲୁଛନ୍, ତ ମହାନଦୀର ପାନି ଭିଲ୍ ଦେଖି ଦୁଖା ପଲେଇ ଆସ୍ମି। ତ ଭିଡ଼ିଓରେ ଆପଣମାନେ ଯୁଡ଼ି ରହୁନ୍, ମୋର୍ ସାଙ୍ଗେ ସାଙ୍ଗେ ଆପଣ ବି ଦର୍ଶନ କରି ପକାବେ ମା'ଙ୍କର। ତ ଚାଲୁନ୍ ଯିମା। ମୁଇଁ ଏକଲା ଯାଉଛେଁ, ବାଟେ ମୋର୍ ସାଙ୍ଗ ବିଷ୍ଣୁ ଅଛନ୍, ମାନେ ମୋର୍ ସାଙ୍ଗ ଗୋଟେ ବିଷ୍ଣୁ ବୋଲି ଅଛନ୍, ତାକୁ ବାଟୁ ନେଇଯିମା। ତ ଯାଉଁ, କେତେ ପାଏନ୍ ବର୍ଷିଛେ ଏଇଟା ପୁରା। ଏଇଟା ଘରୁ ବାହାରୁନ୍ ସାର୍, ମାନେ ଭୁଜନି ଆଡ଼େ ଏଇଟା ଶିବ ମନ୍ଦିର ଅଛି ଆମର୍ ଘର ପାଖେ। ଅଭ୍ୟାସ ହେଇଗଲାନ, ଯେଭେ ବି ଘରୁ ବାହାରସି କିନ ଜୁହାର କରସି ଆଉ ଆଗକେ ବଢ଼ସି। ତ ଏଇଟା ଆମେ ଘରୁ ବାହାରିଲିନ ମେନ୍ ରୋଡ଼କେ ଆମର୍। ଆଉ ମୋର୍ ସାଙ୍ଗ ବି ଫୋନ୍ କଲେନ ଆସୁଛ କି ନି ବୋଲି। ତ ଯାଏସି, ତାହାକୁ ନେଇକରି ଯିମି ବାଟୁ। ଏଇଟା ତାପରେ ଆସିଲେ ନୂଆଦେ, ତ ଏଇଟା ହସ୍ପିଟାଲ ପାଖେ ତାକର୍ ଘର୍। ଆମେ ବାହାରିଲୁ ଏଇଟା ଦୁହେ। ଏଇଟା ମୋଦିପଡ଼ା ଛକ୍ ତକ୍ ଆଇଲୁନ। କୁଞ୍ଜେଲପଡ଼ା ଆଡ଼ୁ ହେ ଡେବ୍ରି ଆଡ଼େ ଗଲେ ବି ହଉଥିଲା, ବାକି ଏବେ ବ୍ରିଜ୍ ବନଲାନ ତ ବିଗ ବଜାର ପାଖରେ, ତ ଏଇ ବାଟେ ଯାଉଛୁ ଆମେ।
କାଣା ହେଲା ଆମେ ନାଇଁ ଜାନି, ଲେକିନ୍ ପୋଲିସ ମାନେ ବହୁତଟେ ଅଛନ୍। ଆଉ ସିଆଡ଼େ କିଛି ତ ହଉଛେ, ଯାହାକି ଆମେ ଗଲେ ଯେ ଜଣା ପଡ଼ବା। ବାକି ଆମକୁ ଇଆଡ଼ୁ ପଠେଇଦେଲେ ଆଉ ପୋଲିସ ଇଆଡ଼େ ଅଛନ୍। ଇଆଡ଼ୁ ଯାଉଛୁ ଏବେ ଆମେ ରାଜଘାଟ ଆଡ଼ୁ। ଇନ ସମଲେଇ ପ୍ରୋଜେକ୍ଟ ଲାଗି ସବୁ କିଛି ଏବେ ବନା ଚାଲିଛେ, ତ ଏଇଟା ମାନେ ସବୁ ଭାଙ୍ଗା ଯାଇଛେ। ଆଉ ଇନ ଆଗ ବହୁତ ଘର ମାନେ ଥିଲା, ଆଉ ଆମେ ଏବେ ୟୁଟର୍ନ ନେଇକିରି ସମଲେଇ ମନ୍ଦିର ଆଡ଼େ ଯିମୁ।
ସମଲେଇ ମନ୍ଦିର ପାସ୍କେ ପଲେଇ ଆଇଲୁନ, ଏଟା ବିଷ୍ଣୁ ଆରେ। ଆଉ ଯୋ ଭିତରକେ ଯିମା, ବହୁତ ଦିନ ଆଇଛେ ଏଇଟା, ଆଉ ଆଇଲେ ଗୋଟେ ସୁକୁନ ମିଲସି ନ। ମନ୍ଦିର ଦର୍ଶନ କରି ସାରିଦେଲୁ ନ, ଆଉ ଇଆଡ଼େ ଟିକେ ବୁଲୁଛୁଁ ସାଇଡ୍ ଆଡ଼େ। ଇନ ଦର୍ଶନ କରି ସାରିଦେଲୁ, ଆଇଛନ୍ ଫେର୍ ବ୍ୟାକ୍ ସାଇଡ୍ ନା ନଦୀ ଆଡ଼େ ପାଏନ୍ ବଢ଼ିଛେ, ସିଆଡ଼େ ଫେର୍ ଦେଖିଯିମା। ତ ବିଷ୍ଣୁକେ ପଚରାମା କେନ୍ତା ଲାଗୁଛେ ଆସିକରି, କେନ୍ତା ଲାଗୁଛେ ହୋ?
ହଁ, ଏବେ ତ ଆମେ ସମଲେଇ ମନ୍ଦିରର ଦର୍ଶନ କରିକିରି ଫିରିଛୁଁ ଆଉ ବଢ଼ିଆ ଲାଗୁଛେ ମନ୍ଦିର। ମୁଇଁ ବହୁତ ଦିନ ପରେ ଆସୁଛେଁ, ଆକ୍ଚୁଆଲି ମାସେ ଦେଢ଼ ମାସ ହେଲାନ ନାଇଁ ଆସିଥାଇ। ଆଉ ଆଜି ମାଙ୍କର ଦର୍ଶନ କରିକିରି ଭଲ ଲାଗୁଛେ। ମନ୍ଦିର ତ ମେନ୍ ଗେଟ୍ରେ ଦର୍ଶନ ହଉଛେ, ଆଉ ବାକି ବଢ଼ିଆ ଭିଡ଼ ସେତେ ତ ନାଇଁ ରହବାର୍, କାଏଁଥିର୍ ଲାଗି ଆମେ ସକାଲେ ଆସିଛୁଁ, ଏବେ ସାୟଦ 5:30, 7 ବାଜିଛେ, 7 ବାଜିଛେ ଏବେ। ଆଉ ତ ଏତେ ଭିଡ଼ ନାଇଁନ। ଆଉ ଯଦି ଆପଣ ସନ୍ଧ୍ୟାରେ ଆସୁଛନ୍ ବେଲେ ଲାଇଟିଂ ଶୋଟା ଦେଖିପାରବେ, ଯେନ୍ଟାକି ହେସି ଇନ। ଆଉ ଏବେକା ଆପଣମାନେ ସେଟା ଦେଖି ନାଇଁ ପାରନ୍, କିନ୍ତୁ ଦର୍ଶନଟା କରିପାରବେ। ଆଉ ଯଦି ଆପଣ ଦଶହରା ଟାଇମ୍ରେ ଆସୁଛନ୍ ବେଲେ ଧୁବଲମୁଖୀ ବି ଦେଖିପାରବେ, ବହୁତ କିଛି ଅଛେ। ତ ନିହାତି ଆପଣ ଯଦି ସମ୍ବଲପୁର ଅଞ୍ଚଳରେ ରହୁଛନ୍ କି ଓଡ଼ିଶାରେ ବି ଅଛନ୍, ଥରେ ନାଇଁ ତ ଥରେ ଆସିକିରି ମା ସମଲେଇଙ୍କର ଦର୍ଶନ ଜରୁର କରୁନ୍।
ମୁଇଁ ବି ଏଇଟା ବହୁତ ଦିନ ଆଇଛେ, ମାନେ ଲକଡାଉନ୍ ଟାଇମ୍ରେ ଆଇଥିଲି, ଆଉ ସେତେବେଲେ ଇଆଡ଼େ ମେନ୍ ଗେଟ୍ରେ ଢୁକି ନି ଦଉଥାଇ, ତ ଏଛେନ୍ ମେନ୍ ଗେଟ୍ରେ ବି ଢୁକି ଦଉଛନ୍, ତ ସେଟା ବହୁତ ଭଲ୍ ଲାଗୁଛେ। ଆଉ ମା'ର ଦର୍ଶନ ଖାଲି ଖାଲି ମାନେ ଭଲ୍ ହିସାବେ କରି ପକାଲୁ, ତ ଭଲ୍ ଲାଗୁଛେ। ତ ଯେଉଁ ଯିମା ଏଛେନ୍ ମାନେ ମହାନଦୀ ଆଡ଼େ ଦେଖି।
ମାଗୋ ମହାନଦୀର ଖଣି ଖଣି ସମଲେଇ ନାମେ ପାଉଛୁ ଗୋ ପୂଜା। ତୋର ତ ନାନା ରୂପେ ନାନା ଧାମେ ଉଡୁଛେ ଗୋ ପୀରତିରି ଧ୍ୱଜା। ତୁଇ ତ କାଲି କରାଲି ମାଉଲି, ଖଣ୍ଡା ଖର୍ପର ଯାଉଛେ ଜଳି। ତୁଇ ତ କାଲି କରାଲି ମାଉଲି, ଖଣ୍ଡା ଖର୍ପର ଯାଉଛେ ଜଳି ମା। ହେ ମା ସିମେଲ ତଲେ ପାଉଛୁ ଗୋ ପୂଜା ମା, ବାଜୁଛେ ଗୋ ଢୋଲ ମୁହୁରି ବଜା ମା। ସିମେଲ ତଲେ ପାଉଛୁ ଗୋ ପୂଜା ମା, ବାଜୁଛେ ଗୋ ଢୋଲ ମୁହୁରି ବଜା।
ଜୟ ମାଁ ସମଲେଇ। ୱାହ, ମସ୍ତ ଲାଗୁଛି। ମାନେ ଏଇଟା ସମଲେଇ ମନ୍ଦିର ଦର୍ଶନ କରିକରି ଆସିଲୁ, ଆଉ ଏଇଟା ରିଙ୍ଗ ରୋଡର ମାନେ ଯେନ୍ ବନାଲା ହେଇଛେ ମହାନଦୀର ପାନି, ମସ୍ତ ଲାଗୁଛେ ପୁରା ଦେଖିକରି। ସେମାନେ ଆଇଲେ କି ତ ଖାଲି ଭିଡ଼ିଓ ବନେଇ ବସୁଛନ୍, ବଢ଼ିଆ ଲାଗୁଛେ। ପୁରା କେତେଟେ ପାଏନ୍ ଭରିଛେ ଦେଖ ରେ ବୁଆ। ହଁ, ଆମେ ଏଇଠି ରିଙ୍ଗ ରୋଡରେ +2 ପଢ଼ଲା ବେଲେ ଯାଉଥିଲା ଏଇଦିକେ ଯେ। ଏଇଟା ଆମର ରାସ୍ତା, ସବୁଦିନର ରାସ୍ତା ଥିଲା ଆଗ। ସମଲେଇ ମନ୍ଦିର ପଛଆଡ଼େ ଯେନ୍ ମାନେ ରିଙ୍ଗ ରୋଡ ଅଛେ, ମହାନଦୀ ଖଣିକେ ଲାଗିକରି ଏଇଟା ବନାଲା ହେଇଛେ। ତ ସେ I love Sambalpur bridge ଯେନ୍ ଚାଉଁରପୁର ଅଛେ, ସେନ୍କେ ଯିମା ଏଛେନ୍ ଆମେ ଯାଉଁ। ଆମେ ଯେନ୍ ଏଛେନ୍ ଜୁମ୍ କରିକରି ଦେଖାଲି I love Sambalpur bridge, ସେନ୍କେ ଯାଉଛୁ। ହେନେ କିଛି ଭିଡ଼ିଓ ଆପଣମାନଙ୍କୁ ବି ଦେଖାମି, ତାପରେ ଯିମି ଘରେ। ହୀରାକୁଦ ଗେଟ୍ ନିକେ ତ ଯାଇ ନି ପାରଲୁ, ବାକି ହୀରାକୁଦର ମଜା ଏଇଠାନେ ଯେନ୍ ଆଉଛେ ହୀରାକୁଦ ନୁ ପାଏନ୍, ଇନିର ମଜା ନେଇ ଗଲୁନ। ଫେର୍ ବି ଦେଖମି କେବେ ଦିନେ ଇ ଭିତରେ ହେବା ବେଲେ ହୀରାକୁଦ ଯିମି। ଯେନ୍ ପାଏନ୍ ବର୍ଷୁଛେ କାଣା ହେଲେ ଯିବ। ଏଇଟା ସକାଲୁ ପାଏନ୍ କେ ଟାକିଥିଲି ଛାଡ଼ଲେ ଯିମି ମନ୍ଦିର ଆଡ଼େ ବୋଲି, ଆଉ ଏଇଟା ପଲେଇ ଆସଲି, ତ ବଢ଼ିଆ ଲାଗୁଛେ। ସମ୍ବଲପୁର ସିଟି ମହାନଦୀର ଖଣି ଝଲସେ, ଆହା ଝଲସେ ତାର ବିୟୁଟି ବିୟୁଟି। ଇବା କେନ୍ତା ଯାଉଛେ ପାଏନ୍ ଦେଖ, କେନ୍ତା ଯାଉଛେ ପାଏନ୍ ପୁରା, ୱାଓ। ଆମେ କେନ ଥିଲା କହ ତ? ସେ ହେନ କେନ ଗୋଟେ ଥିଲୁ। ତ ଆଜିର ଭିଡ଼ିଓ ଏତ୍କିରି ଥିଲା, ମାନେ ସମଲେଇ ମନ୍ଦିର ଦର୍ଶନ କଲୁ ଆଉ ମହାନଦୀର ପାନି ଏନ୍ଜୟ କଲୁ, ଖୁଲା ପବନ ବହୁତ ବଢ଼ିଆ ଲାଗଲା। ତ ଆପଣମାନଙ୍କୁ ବି ଭଲ ଲାଗିଥିବା ବୋଲି ଆଶା କରୁଛେଁ। ଭିଡ଼ିଓଟା ଯଦି ଭଲ ଲାଗଲା ବୋଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରୁନ୍। ମୋର୍ ଏନ୍ତା ଭିଡ଼ିଓ ଆଗକେ ଦେଖବାର୍ ଲାଗି ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ବାଏ,